To my channel Life Motivation. Life ମୋଟିଭେସନରେ ଆଜି ଶୁଣିବା ଦୁଇଟି କାହାଣୀ, ଯାହା ଜୀବନ ଦର୍ଶନ ପାଇଁ ଉପଯୁକ୍ତ। ପ୍ରଥମ କାହାଣୀ, ପ୍ରକୃତ ରାଜାର ଗୌରବ। ଜଣେ ନିର୍ବୋଧ ରାଜା ଥିଲେ। ତାଙ୍କୁ ତାଙ୍କ ଅଯୋଗ୍ୟ ମହାମନ୍ତ୍ରୀ ବୁଝାଇଦେଲେ ଯେ ସାଧୁ ଏବଂ ସନ୍ଥମାନେ ହେଉଛନ୍ତି ଆମ ରାଜ୍ୟର ଅସଲ ଶତ୍ରୁ। ସେମାନେ ପରାଙ୍କୁଷ୍ଟ। ନିଜେ ସେମାନେ କୌଣସି ପ୍ରକାର ଉପାର୍ଜନ କରନ୍ତି ନାହିଁ। ସେମାନେ ନିଜ ପ୍ରବଚନ ଏବଂ ଶିକ୍ଷା ଜରିଆରେ ଲୋକଙ୍କର ବିବେକ ଜାଗ୍ରତ କରିବାର କାମଟି କରୁଥାନ୍ତି। ଲୋକେ ଯେତେ ଶୋଇବେ, ଆମକୁ ସେତେ ଭଲ। ତେଣୁ ଆପଣ ଏ ସାଧୁ ସନ୍ଥମାନଙ୍କୁ ରାଜ୍ୟରୁ ତଡ଼ି ଦିଅନ୍ତୁ। ରାଜା ସେୟା କଲେ। ଅନେକ ବର୍ଷ ବିତିଗଲା। ରାଜା ବୃଦ୍ଧ ହେବାକୁ ବସିଲେ। ତାଙ୍କ ଯୁବକ ପୁତ୍ର ନୂଆ ରାଜା ହେବା ଲାଗି ସବୁ ବ୍ୟବସ୍ଥା ଚାଲିଲା। ଯୁବକ ରାଜପୁତ୍ର ଥିଲେ ଅତି ବିବେକୀ, କିନ୍ତୁ ତାଙ୍କୁ ଜାଣିନଥିବା ରାଜ୍ୟର ପ୍ରଜାମାନେ ଈଶ୍ୱରଙ୍କୁ ପ୍ରାର୍ଥନା କରୁଥିଲେ ଯେ ସେମାନଙ୍କୁ ଜଣେ ଭଲ ରାଜା ମିଳନ୍ତୁ। ରାଜ୍ୟାଭିଷେକ ହେବାର କିଛି ଦିନ ପୂର୍ବରୁ ରାଜା ନିଜ ପୁତ୍ରକୁ ଡାକି କିଛି ଉପଦେଶ ଦେବା ବେଳେ କହିଲେ, ଦେଖ, ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ମୁଁ ରାଜ୍ୟରୁ ସାଧୁସନ୍ଥମାନଙ୍କୁ ବିତାଡ଼ିତ କରିଛି। ତୁମେ କେବେ ହେଲେ ସେମାନଙ୍କର ଉପରେ ଲାଗିଥିବା ନିଷେଧାଦେଶକୁ ପ୍ରତ୍ୟାହାର କରିବ ନାହିଁ। କାରଣ ଏହି ସାଧୁସନ୍ଥମାନେ କେବଳ ପରାଙ୍ଗପୁଷ୍ଟ ନୁହନ୍ତି, ସେମାନେ ସାଧାରଣ ଲୋକଙ୍କର ଦିଗ୍ଦର୍ଶକ। ଏମାନେ ରହିଲେ ପ୍ରଜାମାନଙ୍କୁ ବିବେକ ଉଚିତ ଶିକ୍ଷା ଦେବେ, ଯାହା ତୁମ ନିରଙ୍କୁଶ ଶାସନ ଲାଗି ବିପଦ ସୃଷ୍ଟି କରିବ। ରାଜପୁତ୍ର କହିଲେ, କିନ୍ତୁ ମୋ ମତରେ ଆପଣଙ୍କ ବିଚାର ଭୁଲ। ସେମାନେ ରହିଲେ ରାଜା ଭାବେ ମୋ ଆଖି ବି ଖୋଲା ରହିବ। ସେମାନେ ରହିଲେ ପ୍ରଜାମାନଙ୍କ ସହିତ ମୋ ବିବେକ ବି ଜାଗ୍ରତ ରହିବ। ସେମାନେ ମୋର ଦିଗ୍ଦ୍ରଷ୍ଟା ବି ହେବେ। ସୁପ୍ତ ବା ଅନ୍ଧ ଲୋକଙ୍କ ରାଜ୍ୟରେ ରାଜା ହେବାର କୌଣସି ଗାରିମା ନାହିଁ। ଜାଗ୍ରତ ରାଜ୍ୟର ରାଜା ହେବା ହିଁ ଗୌରବମୟ ବିଷୟ। ତେଣୁ ଏହା ହିଁ ହେଉଛି ପ୍ରକୃତ ରାଜାର ଗୌରବ। ଚାଲନ୍ତୁ ଶୁଣିବା ଯାଯାବରର ଦ୍ୱିତୀୟ କାହାଣୀ, ତାସ ଘର ତିଆରି। ଥରେ ଜଣେ ଜେନ୍ ଗୁରୁ, ତାଙ୍କ ମନରେ ଜାତ ହେଲା ବିଚିତ୍ର କାମଟିଏ କରିବାର ଝୁମ୍। ତାହା ଥିଲା ତାସକୁ ସଜାଇ ଗୋଟେ 30 ମହଲା ବିଶିଷ୍ଟ ଘରଟିଏ ତିଆରି କରିବା। ଏହା ଥିଲା ଏକ ଅତ୍ୟନ୍ତ କଷ୍ଟପ୍ରଦ କାର୍ଯ୍ୟ। କିନ୍ତୁ ଜେନ୍ ସାଧକମାନେ ଅନେକ ସମୟରେ ଏଇଭଳି କାର୍ଯ୍ୟ ସବୁ କରୁଥିଲେ। ଏଇଭଳି ଅତ୍ୟନ୍ତ ସୂକ୍ଷ୍ମ କାର୍ଯ୍ୟଟିକୁ ସମ୍ପାଦନ କରିବା ଲାଗି ଯେଉଁ ଧ୍ୟାନ ଏବଂ ଯେଉଁ ସାଧନା ଲୋଡ଼ା, ତାକୁ ହାସଲ କରିବା ଏଇଭଳି ପ୍ରୟାସ ପଛରେ ରହୁଥିଲା ମୂଳ ଉଦ୍ଦେଶ୍ୟ। ତେବେ ସେ ଯାହା ହେଉନା କାହିଁକି, ନେନେ ଏଇଭଳି କାମଟିଏ କରିବାକୁ ସ୍ଥିର କରିଥିଲେ। ପ୍ରତିଦିନ ସେ ଘଣ୍ଟା ଘଣ୍ଟା ଧରି ତାସ ସଜାଇ ଘର ତିଆରି କରିବାର ଚେଷ୍ଟା କରୁଥିଲେ, କିନ୍ତୁ ତାହା ବାରମ୍ବାର ଭାଙ୍ଗି ପଡ଼ୁଥିଲା। ନେନେ ପୁଣି ଥରେ ତାହା ମୂଳରୁ ଆରମ୍ଭ କରୁଥିଲେ। ମାସଟିଏ ବିତିଗଲା, ନେନେ ସଫଳ ହୋଇପାରିଲେ ନାହିଁ। ଏମିତି ବି ହେଲା, ଆଉ ମାତ୍ର ଗୋଟିଏ ମହଲା ସଜାଡ଼ା ଯିବାର ବାକି ଥିବାବେଳେ ତାସ ଘର ଭାଙ୍ଗି ପଡ଼ୁଥିଲା। କିନ୍ତୁ ନେନେ ଥିଲେ ଅବିଚଳିତ। ଦିନେ ଜଣେ ବନ୍ଧୁ ନେନେଙ୍କୁ କହିଲେ, ତୁମେ ସେଇ କାମ ପ୍ରତିଦିନ ଘଣ୍ଟା ଘଣ୍ଟା ଧରି କରିଚାଲୁଛ, ପୁଣି ଦିନ ଦିନ ହେଲା କରିସାରିଲଣି, ତୁମ ମନରେ ବିରକ୍ତି ବା ହତାଶ ଆସୁନାହିଁ କେମିତି? ନେନେ କହିଲେ, ଏହା ପଛରେ ଗୋଟିଏ ସରଳ ତତ୍ତ୍ୱ ରହିଛି। ପ୍ରତିଥର ବିଫଳ ହେବା ପରେ ମୁଁ ଆଶ୍ୱସ୍ତ ହେଉଛି ଯେ ଯାହା ହେଉ ପରିଶେଷରେ ସଫଳ ହେବା ଆଗରୁ ମୁଁ ସାମ୍ନା କରିବାକୁ ଥିବା ବିଫଳତାର ସଂଖ୍ୟାରୁ ଆଉ ଗୋଟିଏ କମିଗଲା। ତେଣୁ ମୁଁ ସଫଳତାର ପାଖାପାଖି ହେଲିଣି। ଏଥିରୁ ଆମେ କ'ଣ ବୁଝିଲେ? ସଫଳତା ଦିନେ ନିଶ୍ଚୟ ମିଳିବ, କିନ୍ତୁ ସଫଳତାର ସ୍ୱାଦ ଚାଖିବାକୁ ହେଲେ ଆଗରୁ ବିଫଳତାକୁ ଧୈର୍ଯ୍ୟର ସହିତ ସହିବା ଦରକାର। ଧନ୍ୟବାଦ। ଆଜି ପାଇଁ ଏତିକି।